ଛାତ୍ରକୁ ମାଡମାରି ହରଡ଼ଘଣାରେ ଶିକ୍ଷକ, ଥାନାରେ ଅଭିଯୋଗ। ଅଭିଯୋଗ ପରେ ଥାନାକୁ ଟଣା ହେଲେ ବିଜ୍ଞାନ ସାର୍। 5ଟି ସ୍କୁଲ ଓ କାନ୍ଥବାଡ଼ରେ ବଡ଼ ବଡ଼ ଅକ୍ଷରରେ ଲେଖାଥିବା ଦଣ୍ଡମୁକ୍ତ ଅଞ୍ଚଳକୁ ଖାତିର କରୁନାହାନ୍ତି ଶିକ୍ଷକ। ନିଜର ବଡ଼ପଣ ଦେଖାଇବାକୁ ଯାଇ କରୁଛନ୍ତି ଦବଙ୍ଗଗିରି। ସୂଚନା ଅନୁସାରେ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ଫୁଲମଣି ବିଦ୍ୟାପୀଠ ତିଗିରିଆ ସ୍କୁଲରେ ଶିକ୍ଷକତା କରୁଥିବା ତାପସ କୁମାର ଦାସ ଜଣେ ବିଜ୍ଞାନ ଶିକ୍ଷକ ଭାବରେ କାମ କରି ଆସୁଥିବା ବେଳେ ଗତ 22 ତାରିଖ ଦିନ ମାଥାନୀ ଗ୍ରାମର କିଶୋର କୁମାର ମହାପାତ୍ରଙ୍କ ପୁଅ ମନୀଷ ମହାପାତ୍ର ସ୍କୁଲକୁ ଆସି ଖେଳ ଛୁଟିରେ ଖାଇବାକୁ ଯାଇ ବିଳମ୍ବରେ ପହଞ୍ଚିବା ପରେ ପେଟୁଆ ଚନ୍ଦା ବିଜ୍ଞାନ ଶିକ୍ଷକ ଜଣକ ପିଲାକୁ ନାଲି ଆଖି ଦେଖାଇଥିଲେ। ଆଣ୍ଠେଇ ଦେବା ସହ ମାଡ଼ ମାରିଥିବା ନେଇ ଛାତ୍ର ଜଣକ ଘରେ ଜଣାଇଥିଲା।
କଣ ଏଠି ନାଁ କହିଲ?
ମୋ ନାଁ ମନୀଷ ମହାପାତ୍ର।
କୋଉ ବିଦ୍ୟାଳୟରେ ପାଠ ପଢ?
ଫୁଲମଣି ବିଦ୍ୟାପୀଠ, ଟିଗିରିଆ।
କଣ ହେଇଛି ଘଟଣା? କଣ ହେଇଛି କଣ ଘଟଣା ବିଷୟରେ?
ଆମର ସାର୍ ଅଛନ୍ତି ତାପସ ସାର୍। ସିଏ ମୋତେ ମାସେ ଆଗରୁ ପିଟିଥିଲେ ସମସ୍ତଙ୍କ ଆଗରେ, ସ୍କୁଲ ବାହାରେ, ପ୍ରୋଜେକ୍ଟରେ। ତାପରେ ମୋ ବାପା ସ୍କୁଲକୁ ଯାଇଥିଲେ, ଦେଇକି ସାର୍ କହିଥିଲେ କି ଆଉ ପିଟିବେ ନାହିଁ। ଦେଇକି ତାପରେ
ମୁଁ ତାପସ କୁମାର ଦାସ, ବିଜ୍ଞାନ ଶିକ୍ଷକ, ଫୁଲମଣି ବିଦ୍ୟାପୀଠ, ତିଗିରିଆ।
ସାର୍, ଆପଣଙ୍କ ନାଁରେ ଗୋଟେ ଥାନାରେ ଅଭିଯୋଗ ହେଇଛି, ଆପଣ ଆପଣଙ୍କ ନବମ ଶ୍ରେଣୀ ପିଲାକୁ ମାଡ଼ ମାରିଛନ୍ତି, ଯାହାକି ଥାନାରେ ଅଭିଯୋଗ ହେଇଛି। କଣ କହିବେ ସାର୍?
ମୁଁ ତ ସେ ମ୍ୟାଟର ଜାଣିନଥିଲି, କିଛି କିଛି ବି ଜାଣିନାହିଁ। ମୋତେ ଆଜି ହେଡ୍ ସାର୍ କହିଲେ ଏମିତି ଥାନାରୁ ଫୋନ୍ କରୁଛନ୍ତି, ଟିକେ ଯିବା। ତେଣୁ ମୁଁ ଜଷ୍ଟ ବାହାରି ଯାଉଥିଲି, ଯିବା ଅବସ୍ଥାରେ ସେ ପିଲାର ଗାର୍ଡ଼ିଆନ୍ ଆସୁଥିଲେ, ଆସିକି ମୋତେ ସେଠି ଧକ୍କା ଗୋଟେ ମାରିଦେଲେ।
ନାଇଁ।
ସେ କହିଲେ ଚାଲନ୍ତୁ, ହଁ ଚାଲନ୍ତୁ। ମୁଁ ତାପରେ ଆସିଲା ପରେ ମୁଁ ଜାଣିଲି ଏ ଜିନିଷ। ଘଟଣା ମାନେ ବୁଧବାର ଦିନ, ଆଗେ ମଙ୍ଗଳବାର ଦିନ ମୁଁ କ୍ଲାସ୍ ନେବା ଅବସ୍ଥାରେ ସେ ପିଲା ଗୋଟେ ପିରିୟଡ଼ ପୁରା ସେମାନେ 2 ଜଣ ପିଲା ଆସିନଥିଲେ। ଯେମିତି ଆସିନଥିଲେ, ମୁଁ କ୍ଲାସ୍ ନେଇ, ମୁଁ କ୍ଲାସ୍ ସରିଗଲା ମୋର। କ୍ଲାସ୍ ସରିଲା ପରେ ମୁଁ ଦେଖିଲି ତାଙ୍କର ବସ୍ତାନି ଗୁଡ଼ାକ ପଡ଼ିଥିଲା। ମୁଁ କହିଲି କିଏ କୋଉଠି ଚୋରି ହେଇଯିବ। ମୁଁ କହିଲି ସେଥିପାଇଁ ହେଡ୍ ସାର୍ଙ୍କୁ ପଠେଇଦେଲି, ପିଲାଙ୍କୁ ପଠେଇଲି। ମୁଁ କହିଲି ନେଇକରି ଅଫିସରେ ବ୍ୟାଗ୍ ଗୁଡ଼ାକ ରଖିଦେଇ ଆସ। ସେମାନେ ରଖିଦେଲେ। ରଖିଦେଲା ପରେ ମୁଁ କ୍ଲାସ୍ ସାରି ଆସୁଛି, ଆସିଲା ବେଳକୁ ସେମାନେ ଗେଟ୍ ପାଖରେ ସେ 2ଟା ପିଲା ଠିଆ ହେଇଥିଲେ, 4 ଜଣ ଖଣ୍ଡେ ପିଲା ଠିଆ ହେଇଥିଲେ। ଦେଇ ମୁଁ ହେଡ୍ ସାର୍ଙ୍କୁ କହିଲି, ମୁଁ କହିଲି ଲେଟ୍ରେ ସବୁ ଆସୁଛନ୍ତି, ଆପଣ କଥା ବୁଝନ୍ତୁ। ସେଦିନ ସରିଗଲା ମ୍ୟାଟର। ତା ପରଦିନ ମଧ୍ୟ ମୁଁ କ୍ଲାସ୍ ନେଉଛି। କ୍ଲାସ୍ ନେବା ତାପରେ ଦେଖିଲି ସେ ଆଇଚ ଘର ପିଲା ଉତ୍ସବ ଆଇଚ, ସେ ହଠାତ୍ ଗେଟ୍ ଆଗକୁ ଆସି କହିଲା, ସାର୍ ମୁଁ ପଶିବି। ସେତେବେଳକୁ ହେଇଥିଲା 2:25, ଆଉ ମୁଁ ସେତେବେଳେ ଗୋଟେ ପାରାଗ୍ରାଫ ପଢ଼ୁଥିଲି। ତେଣୁ ଦେଖିଲି 2:25, ମୁଁ ତାକୁ ସଙ୍ଗେ ସଙ୍ଗେ ତାକୁ ଦେଖିଲି, କୋଉଠି କ'ଣ କରୁଥିଲୁ, ରହ ଟିକେ। ଅଟକେଇ ଦେଲା ପରେ ତାପରେ ମୁଁ ମୋର ପଢ଼େଇଲି। ପଢ଼େଇଲା ପରେ ଯେତେବେଳେ ଭିତରେ ଯେତେବେଳେ ମାନେ ବାହାରକୁ ବାହାରି ଆସିଲି କଥାବାର୍ତ୍ତା ହେବା ପାଇଁ, ଦେଖିଲି ତା ପାଖରେ ସେ ମହାପାତ୍ର ବୋଲି ପିଲାଟା ସେତେବେଳେ ଅଛି। ଯେତେବେଳେ ମହାପାତ୍ରକୁ ଦେଖିଦେଲି, ତାଙ୍କ ନେଇକିରି ଆଗରୁ ଟିକେ ଥିଲା ପ୍ରୋବ୍ଲେମ। ତେଣୁ ମୁଁ କହିଲି ତମେ କ୍ଲାସ୍ ଭିତରକୁ ଆସ। ତାପରେ କ୍ଲାସ୍ ଭିତରକୁ ପଶିଗଲେ। କିନ୍ତୁ ଏଇ ଯୋଉ ଘଟଣା ଏବେ ଶୁଣୁଛି ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣୁଛି, ଆମେ ତ ବର୍ତ୍ତମାନ କିଛି ଖବର ପାଇନୁ। ଏଇ ଯୋଉ ମାଡ଼ କଥା, ଏଟା ସମ୍ପୂର୍ଣ୍ଣ ମିଛ ଏବଂ ଭିତ୍ତିହୀନ, ଏବଂ ଏଟା ଗୋଟେ ପ୍ଲାନିଂ କରିକି କେବଳ ଗୋଟେ ଟିଚରଙ୍କୁ ମାନେ ବ୍ଲେମ୍ କରିବା, ସ୍କୁଲକୁ ବ୍ଲେମ୍ କରିବା, ନିଜର ଇଏ କରିବା, ତାଙ୍କର ଯୋଉ ପୁରା କଥାବାର୍ତ୍ତା ସେ ବି କଲେ ବସି ବସି ଆପଣଙ୍କ ସାମ୍ନାରେ ମଧ୍ୟ, ସେ ଜିନିଷଟାକୁ ଆମେ
ନିଲ୍ ଡାଉନ କରିଦେଲେ, ଆପଣ ଆଣ୍ଠେଇ ଦେଇଥିଲେ ପିଲାକୁ?
ନା, ତାଗିଦା କରାହେଇଥିଲା।
ଆଣ୍ଠେଇ ପିଲା ତ ଆପଣଙ୍କ ଆଗରେ କହିଲେ ଯେ ଆଣ୍ଠେଇଛନ୍ତି।
ନା। ପିଲା ଆଣ୍ଠେଇଲା ମାନେ ସେ ଆଣ୍ଠେଇବାକୁ ଯାଉଥିଲା, ତାକୁ ଉଠେଇକି ନିଆଗଲା।
ଆପଣ ନିଜେ ମାନିଛନ୍ତି 5 ମିନିଟ୍ ଆପଣ ଆଣ୍ଠେଇଛନ୍ତି ବୋଲି?
5 ମିନିଟ୍ ନା, ସେ ଆର ପିଲା, ସେ ଯେ ଆଇଚ ପିଲା,
ଦୁଇ ଜଣ ପିଲାକୁ ଆଣ୍ଠେଇ, ଆପଣ ଆଇଚ ପିଲାକୁ ଆଣ୍ଠେଇଥିଲେ, ତା ସହିତ ସେ ପିଲାଟା ଦେଖିନଥିଲେ, ଆଣ୍ଠେଇଥିଲେ।
ଆଇଚ ସେ ପିଲାଟା ଥିଲା ବୋଲି ମୁଁ ଦେଖିନଥିଲି। ଯେତେବେଳେ ହଁ ହଁ, ଯେତେବେଳେ ମୁଁ ନା ସେ ପିଲା ଆଣ୍ଠେଇଛି ମୁଁ ଜାଣିବି, ଯେତେବେଳେ ବାହାରକୁ ଆସିଲି।
ଆଣ୍ଠେଇଥିଲେ। ସେ ଆଇଚ ବୋଲି ପିଲାଟା ଆଣ୍ଠେଇଥିଲା।
ଆଇଚ, ହଁ।
ସାର୍, ଆପଣଙ୍କ ବିଦ୍ୟାଳୟ ଦଣ୍ଡ 5ଟି ସ୍କୁଲ ଏବଂ ଦଣ୍ଡ ଆପଣ ଦଣ୍ଡ ଦବା ମନା।
ନା, ଆମେ ମାନୁଛୁ। ନା, ଠିକ ଅଛି ଯେ ଶୁଣନ୍ତୁ, ଯୋଉଟା ଆମେ ପ୍ରଥମେ ଜଣେ ଶିକ୍ଷକ, ତେଣୁ ଜଣେ ଶିକ୍ଷକ ହିସାବରେ ମୁଁ ଏତିକି ଚିନ୍ତା କରେ, ସରକାର ନିୟମ କରୁଛନ୍ତି ଠିକ ଅଛି, କିନ୍ତୁ ମୁଁ ଜଣେ ଶିକ୍ଷକ ହିସାବରେ ଚିନ୍ତା କରେ, ସ୍କୁଲ ପରିବେଶ ଭିତରକୁ ଆସିଲା ପରେ ମୁଁ ଜଣେ ଶିକ୍ଷକ ଏବଂ ଇଏ ପିଲା ବାହାର ପିଲା ନୁହେଁ, ଏଟା ମୋ ନିଜ ପିଲା।
ପିଲାଙ୍କୁ ଦବାଟା କେତେ
ତେଣୁ ମୁଁ ମୋର କର୍ତ୍ତବ୍ୟ କଣ ଦଣ୍ଡବିଧାନ ଅଲଗା ଜିନିଷ, କିନ୍ତୁ ମୁଁ ମୋର କର୍ତ୍ତବ୍ୟ ମୁଁ ଭାବୁଛି ଯେତେବେଳେ ପିଲା ବାରମ୍ବାର ବାରମ୍ବାର ବିଶୃଙ୍ଖଳିତ ହେଲେ, 2 ଦିନ 3 ଦିନ କ୍ଲାସକୁ ଆସିଲେ ନାହିଁ, ଯଦି ସେ ପିଲା ଯୋଉ ଟାଇମରେ ଯାଇଥିଲା ସେଇ ଟାଇମରେ ଯଦି ରାସ୍ତାରେ କିଛି ଆକ୍ସିଡେଣ୍ଟ ହେଇଥାନ୍ତା, ତା ପାଇଁ ଦାୟୀ ଅଲ୍ଟିମେଟଲି ଆମେ ସବୁ ସ୍କୁଲ ହେଇଥାନ୍ତା। ତେଣୁ ତାକୁ ହୁସିଆର କରିବା ପାଇଁ ଦେଖିଲି ପ୍ରଥମ ଦିନ ତା ହେଡ୍ ମାନେ କିଛି ହେଲା ନାହିଁ, ସେକେଣ୍ଡ ଟାଇମ ହେଲା ନାହିଁ, ଥାର୍ଡ ଟାଇମରେ ତାକୁ ତାଗିଦା କରି ସେ ଜିନିଷ କରାହେଇଛି।
ଆପଣଙ୍କର ଇଏ ରହିବା ଦରକାର ଯେ ତାଙ୍କ ଗାର୍ଡିଆନକୁ, ଯୋଉ ପିଲାଙ୍କୁ ତ ଏଠି ମାଡ଼ ମାରିବା ମନା, ଆପଣ ତାଙ୍କ ଗାର୍ଡିଆନକୁ ଜଣେଇ ପାରିଥାନ୍ତେ।
ଗାର୍ଡିଆନକୁ ଜଣା ହେଇଛି, ଗାର୍ଡିଆନକୁ ଜଣା ହେଇଛି। ଏ ମ୍ୟାଟରରେ ଯୋଉ ଆପଣଙ୍କ ମହାପାତ୍ର କଥା କହିଲେ, ମହାପାତ୍ର ମଧ୍ୟ ଆସିଥିଲେ, ତାଙ୍କ ଗାର୍ଡିଆନକୁ ମଧ୍ୟ ଜଣା ହେଇଛି।
ନାଇଁ, ଆପଣଙ୍କ ନାଁରେ ପୁଣି ଅଛି ଆଉ ଗୋଟେ ଆଗରୁ ଆପଣ ବି ଗୋଟେ ଲିଖିତ ଦେଇଥିଲେ ସେ ପିଲାକୁ ମାଡ଼ ମାରିବେ ନାହିଁ ବୋଲି, ଆପଣ ଗୋଟେ ଆଗରୁ ଗୋଟେ ଦେଇଛନ୍ତି ଲିଖିତ, ଆପଣ ଦେଇଛନ୍ତି, ସତ୍ୟ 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 ଅଛି ନା ନାହିଁ?
ନା, ମାଡ଼ ମରା ହେଇନି, ମାଡ଼ ମାରିବା କଥା ଏକଦମ ମିଛ। ଲିଖିତ ହଁ, ସେ ପିଲା ଯେ ଜୋର ସାଇକେଲ ଚଢୁଥିଲା ତାକୁ ସ୍କୁଲରେ ନୁହେଁ, ସ୍କୁଲ ବାହାରେ ତାକୁ ସେ ମାନେ ଜୋରରେ ସାଇକେଲ ଚଢୁଥିଲା ଏବଂ ଗୋଟେ ପିଲାକୁ ଦିଟା ଲୋକକୁ ଗାଡି ବାଲା ଲୋକକୁ ଆକ୍ସିଡେଣ୍ଟ କରିଥିଲା, ତେଣୁ ତାକୁ ସେଟା କରାହେଇଛି।
ହଁ, ଆପଣ ଲିଖିତ ଦେଇଥିଲେ ସେ ପିଲାକୁ ମାଡ଼ ମାରିବେ ନାହିଁ ବୋଲି।
ହଁ, ଯେ ସେ ପିଲା ପାଠ ପଢୁ ନ ପଢୁ ବା ଯାହା ବି କରୁ, ତାକୁ କ୍ଲାସରେ ଆଦୌ ତାକୁ ଶାସନ କରାଯିବ ନାହିଁ।
ତେଣୁ ଆପଣ ନିଶ୍ଚିତ ମାନୁଛନ୍ତି ଯେ ପିଲାକୁ ଆପଣ ଶାସନ କରିଛନ୍ତି ଗତ ବୁଧବାର ଦିନ ଆପଣ ପିଲାକୁ
ନା, ବୁଧବାର ଶାସନ କରାହେଇନି କି ବୁଧବାର କିଛି ଶାସନ କରାହେଇନି।
ବୁଧବାର ନା ନା, ଶୁଣନ୍ତୁ, ଏକଦମ ମିଛ, ପୁରା ପୁରା ଏକଦମ ମିଛ।
ସେ ପିଲା ଦେଖୁଛି ତା ପିଠିରେ କଣା ହେଇଛି, ଗୋଟେ
ଆପଣଙ୍କର ଏଣ୍ଟାୟାର କ୍ଲାସ ପିଲା ତା ସାଙ୍ଗରେ ଯିଏ ଥିଲା ତାକୁ ଆପଣ ପଚାରିଲେ ସେ ମନା କଲା। ଆପଣ ଏବେ ମଧ୍ୟ ହେଡ ସାରଙ୍କୁ ପଚାରିଲେ, ସବୁ ଷ୍ଟାଫ ପଚାରିଲେ, ସେମାନେ ମନା କଲେ। ଆପଣ ଅନ୍ୟ ପିଲାଙ୍କୁ ସମସ୍ତେ ମନା କରିବେ।
ପିଲା ତାହେଲେ ଆପଣଙ୍କୁ
ଈର୍ଷାନ୍ୱିତ ହେଇକିରି କରିକିରି ଏବଂ ପିଲା ଏବଂ ଗାର୍ଡିଆନ ଏ ଭିତରେ ଅଛନ୍ତି।
ଅଛନ୍ତି, ଅଭିଯୋଗ କରିଛନ୍ତି।
ଅଭିଯୋଗ କରୁଛନ୍ତି ଏବଂ ମିଛ କପଳ ଏବଂ ସେ ଆକ୍ରୋଶରେ ଏଇ କଥା କହୁଛନ୍ତି।
ସାର୍, ଆପଣ ସତ କହୁଛନ୍ତି ବୋଲି ଆମେ
ଏବଂ ଆପଣ ସାମ୍ନାରେ ଯୋଉ ପୁରା ସେ କଥାବାର୍ତ୍ତା ଏଇ ଯେ ସତ ମିଛ ତ ଆପଣ ପ୍ରମାଣ କଲେ ଜାଣିପାରିବେ ଯେ ମୁଁ କହୁନି ଯେ ମୁଁ ଯେଟା ସବୁ ସତ କହୁଛି।
ଆମେ କେମିତି ପ୍ରମାଣ
ପ୍ରମାଣ ମାନେ ଆପଣ ପିଲା ଅଛନ୍ତି, ଆପଣ ତା ସାଙ୍ଗରେ ସେ ପିଲାଟା ସେ ଅଛି, କ୍ଲାସ ପିଲା ଅଛନ୍ତି, ଏଠି ଷ୍ଟାଫ ମାନେ ଅଛନ୍ତି, ଆପଣ ସମସ୍ତ ମତ ନିଅନ୍ତୁ, ମୋର କିଛି ଆପତ୍ତି ନାହିଁ।
ଯଦି ସାର୍ ଆପଣ ସତ କହୁଛନ୍ତି, ତାହେଲେ ପୂର୍ବରୁ କଣ ପାଇଁ ଆଉ ଥରେ ଯେ ଲେଖାପଢା ହେଇକି ଆପଣଙ୍କୁ ସ୍କୁଲ କମିଟି, ମ୍ୟାନେଜମେଣ୍ଟ କମିଟି?
Sir, ଟିକେ ପରିଚୟ ଦେବେ, ଆପଣଙ୍କ ନାଁ କୁହନ୍ତୁ।
ବଂଶୀଧର ପରିଡ଼ା, ହେଡମାଷ୍ଟର, ଫୁଲବାଣୀ ବିଦ୍ୟାପୀଠ, ତିଗିରିଆ।
ସାର୍, ଆପଣଙ୍କ ବିଦ୍ୟାଳୟରେ ଯୋଉ ଇଏ ଆପଣଙ୍କ ସାଇନ୍ସ ଟିଚର ଅଛନ୍ତି, ସେ ପିଲାଙ୍କୁ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ହେଇଛି, ଥାନାରେ ଏ ନେଇକି ଅଭିଯୋଗ ହେଇଛି। କଣ କହିବେ ସାର୍, କଣ ଜାଣିଛନ୍ତି ସେ ବିଷୟରେ?
ବୁଧବାର ଦିନ ସେ ଯେଉଁ ପିଲାକୁ ଇଏ କରିଥିଲେ, ତାଙ୍କୁ ଡାକିଥିଲୁ ଆମେ। ଡାକିଲା ପରେ ସେ କହିଲେ, ସାର୍ କେବଳ ଡେରି ହେଲା କଣ, ଖାଲି ଟିକେ ନିଲ୍ ଡାଉନ୍ କରିବା ପାଇଁ କହିଥିଲେ ଅନ୍ୟ ଜଣେ ପିଲାକୁ। ତାପରେ ସେ ନିଜେ ଆଣ୍ଠେଇ ପଡ଼ିଛି ଏବଂ ଅଳ୍ପ ସମୟ ଭିତରେ ତାକୁ ଉଠେଇ ନେଇଯାଇଛନ୍ତି ଏବଂ କହିଲେ ତୁ ଆଉ ସେଭଳିଆ ଡେରି କରିବିନି। ତା ସେ ଯୋଉ ଆଇଚ ଥିଲା ତାକୁ ଆଣ୍ଠି ଦେଇଛନ୍ତି, ଯାହାକୁ ଆଣ୍ଠି ତ କହିନାହାନ୍ତି, ସେ କଣ ଆଣ୍ଠି ପଡ଼ିଛି ଦେଖିଲା ବେଳେ ସାଙ୍ଗେ ସାଙ୍ଗେ ସେ ପିଲା ଉଠେଇ ନେଇଛନ୍ତି।
ପିଲାକୁ ସାର୍ ନିଲ୍ ଡାଉନ୍ କରାଯାଇଥିଲା କି?
ହଁ, ସିଏ ପାନିଶମେଣ୍ଟ ମାନେ ସିଏ ଯେତେବେଳେ ଚାଲି ଯାଇଥିଲା, ସେ ଆଇଚ ବୋଲି ଯେଉଁ ପିଲାଟା କହୁଥିଲା, ସେ ପିଲାଟାକୁ ସେ କହିଛନ୍ତି, ତୁ ଡେରି କଲୁ ବହୁତ, ଏଇଠି ତୋ ଘର ପାଖରେ, ତେଣୁ ତୁ ଆଣ୍ଠି ପଡ଼, ଏମିତି କିଛି ଟିକେ କହିଥିଲେ।
ନିଶ୍ଚିତ ଆପଣଙ୍କ ବିଦ୍ୟାଳୟର ଦଣ୍ଡମୁକ୍ତ ବୋଲି ଲେଖା ହଉଛି।
ହଁ, ଦଣ୍ଡମୁକ୍ତ ଆଜ୍ଞା।
କିନ୍ତୁ ଆପଣ ଏଇଭଳିଆ ଶାସନ କରିବାଟା କେତେ?
ନା, ସେଟା ଯୁକ୍ତିଯୁକ୍ତ ନୁହେଁ। ଆମେ ତାକୁ ବି ମନା କରୁଛୁ। ସେ ବାରମ୍ବାର ଯେତେବେଳେ ସେ ପିଲାମାନେ ଟିକେ ଡେରି ହଉଛି ବା ଇଏ କରୁଛି, ତାକୁ ଆକଟ କରିବା ପାଇଁ ପସନ୍ଦ।
ଆଗରୁ ଆଗରୁ ସେ ଶିକ୍ଷକଙ୍କ ନାଁରେ ଅଭିଯୋଗ ଅଛି, ସେ ଶିକ୍ଷକ ମଧ୍ୟ ଲିଖିତ ଦେଇଛନ୍ତି।
ହଁ, ସେ ଆଗରୁ ସେ ଯୋଉ ବାହାରେ ସେ ମାରା ମାରିଥିଲେ ତା ବାପା ମଧ୍ୟ ଅଭିଯୋଗ।
ସାର୍, ଗୋଟେ କଥା ସାର୍, କାହିଁକି ସାର୍ ବାରମ୍ବାର ସେ ସାର୍ଙ୍କ ନାଁରେ ଅଭିଯୋଗ ହଉଛି? ଏତେ ସାର୍ ଅଛନ୍ତି, କାହାରି ନାଁରେ ଅଭିଯୋଗ ହଉନି, ତାଙ୍କ ନାଁରେ କାହିଁକି ଅଭିଯୋଗ ହଉଛି?
ସେ ଟିକେ ଶୃଙ୍ଖଳା କରନ୍ତି ଏବଂ ପିଲାଙ୍କୁ ଟିକେ ନିଜ ଇଏରେ ରଖିବା ପାଇଁ ଚାହାନ୍ତି। ତେଣୁ ସେ କଥା ଆମେ ବାରମ୍ବାର ମଧ୍ୟ ତାକୁ ଅଟକ କରିଛୁ ଯେ ପିଲାଙ୍କୁ ଆମର ଯଦି ଯେହେତୁ ଆମର ଦଣ୍ଡମୁକ୍ତ ବିଦ୍ୟାଳୟ, ତେଣୁ ତାଙ୍କୁ ଆଉ ମାରପିଟ କରିବନି, କିଛି କରିବନି। ଆମେ ସେ ବିଷୟରେ କହିଛୁ, ରିଜଲ୍ୟୁସନ ଲେଖିଛୁ, ଇଏ କରୁଛୁ।
ସାର୍ କଣ ହିଟେଡ ମାଇଣ୍ଡ ଅଛନ୍ତି କି ସାର୍? ଅଳ୍ପ କଥା ରାଗି ଯାଆନ୍ତି କି?
ହିଟେଡ ମାଇଣ୍ଡ ଯଦି ମାନେ ସେ ପିଲାଙ୍କ ପାଇଁ ଟିକେ ସେତିକି ହିଟ୍ ହେଇଯାଆନ୍ତି।
ହିଟ୍ ହେଇଯାଆନ୍ତି।
ସାର୍, ପିଲାଙ୍କର କହିବା କଥା, ସେ ଜୋର ସାଇକେଲ ଚଲେଇକି ଆସିଲେ ଶୀଘ୍ର ଟିକେ ପହଞ୍ଚିବ, ତେଣୁ ତାଙ୍କୁ ତାଗିଦ କରାଗଲା ଜୋର ସାଇକେଲ ଚଲେଇବ ନାହିଁ। ତାପରେ ପିଲା ଯଦି ସ୍ଲୋରେ ଆସିଛି, ବିଳମ୍ବ ହେଇଛି, ତାପରେ ଯଦି ତାକୁ ଦଣ୍ଡ ଦିଆଯିବ, ତାହେଲେ ପିଲା କେମିତି ସ୍କୁଲକୁ ଆସିବ?
ନା ସାର୍, ସେଦିନର ସ୍କୁଲ ଆସିବା ସମୟ ନୁହେଁ, ସେଟା ରିକ୍ରିଏସନ ପରେ ସମୟ 2ଟା
ହଁ, ରିକ୍ରିଏସନ ବି ହଉ, ଯାହା ବି ହଉ, ସେ ତ ଆସିବା ସାଇକେଲରେ ଯଦି ସେ ଆସୁଛି, ସ୍ଲୋ ହେଇକି ଆସୁଛି।
ସେ ଆସୁଛି ବୋଲି ଘରୁ କହିନାହିଁ, ସେ ବାହାରକୁ ଯାଇଥିଲା, ଏମିତି କୋଉଠି ରହିଯାଇଛି, ଘରୁ ଆସିବା କଥା କହିନାହିଁ ସେ।
ବାହାରକୁ ସାର୍ କାହିଁକି ଗଲା?
ଏ ବିଷୟରେ ତ ଆପଣଙ୍କର ଦାୟିତ୍ୱ ଥିଲା ଆପଣ ତା ଗାର୍ଡିଆନକୁ ଜଣେଇବା କଥା। କାହିଁକି ଆଗରୁ ଥରେ ଲିଖିତ ମଧ୍ୟ ଦେଇଛନ୍ତି?
ଲିଖିତ ଦେଇଛୁ ଏବଂ ତା ଯେତେବେଳେ ଆମେ ସଲ୍ଭ କରିଦେଲୁ ସମସ୍ୟାଟାକୁ, ଯେ ପିଲାଟା ଆସିକି କହିଲି ଯେ ନା ସେ ଆଟିଥିଲା ସାର୍, କିଛି ନାହିଁ ସାର୍। ମୁଁ କହିଲି ତୋ ଗାର୍ଡିଆନ ଫାର୍ଡିଆନ କିଛି, ଆମେ ସେଗୁଡାକ ବୁଝାବୁଝି କରିଦେବୁ। ଯେତେବେଳେ ସମାଧାନ କରିଦେଲୁ, ମୁଁ ହୁଏତ MC କିମ୍ବା ଷ୍ଟାଫକୁ ବସେଇକି ମୁଁ କହିଥିଲି, ତେଣୁ ଆମେ ଭାବିଲୁ ସମାଧାନ ହେଲା, ପିଲା କିଛି କହିବନି, ସେଥିପାଇଁ ମୁଁ କିଛି। ତାପରେ ତା ବାପା ଯେତେବେଳେ ଫୋନ କଲେ, ମୁଁ କହିଲି ନା ଆପଣ ସେୟା କରନ୍ତୁନି, ସ୍କୁଲକୁ ଯାଆନ୍ତୁ, ସ୍କୁଲ ବସିକି ଆଲୋଚନା କରିବା। ସେ ନ ମାନିକି ସେୟା କରିଛନ୍ତି।
ଏ ନେଇ ଥାନାରେ ଅଭିଯୋଗ ହେଇଛି, କଣ?
ଥାନାର ଅଭିଯୋଗ ଆଜ୍ଞା ଆମେ ଜାଣିନଥିଲୁ। ଯେତେବେଳେ ପୋଲିସ ଡକିଲେ, ଇନଫର୍ମେସନ ଡକିଲେ, ଥାନାର ଅଭିଯୋଗ କଥା ସେ ମୋ ନାଁ ପଚାରିଥିଲେ ଖାଲି ଯେ ଥାନାରେ ଅଭିଯୋଗ କରୁଛନ୍ତି କୋଉଠି, ମୁଁ ସେଟା ଜାଣିନଥିଲି। ତାପରେ ଯେତେବେଳେ ଡକିଛନ୍ତି, ଆମର SI ଡକିଛନ୍ତି, ଆମେ ଯିବୁ ତାଙ୍କ ଦେଖା କରିବାକୁ।
ସେ ଶିକ୍ଷକଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସାର୍?
ସେ ଶିକ୍ଷକ ଯଦି ସିଏ ଆଉ କୌଣସି ଦିନ ସେ ଆମ ଦଣ୍ଡମୁକ୍ତ ବିଦ୍ୟାଳୟ ଯେହେତୁ, ସେ ରିଜଲ୍ୟୁସନ ମଧ୍ୟ ଲେଖିଦେବେ ଯେ ଆଉ ସେ କୌଣସି ଦିନ ସେ ପିଲାକୁ କଣ ଟର୍ଚର କରିପାରିବେ
ଆଚ୍ଛା, ଏ ବାବଦରେ ଆପଣ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରିଛନ୍ତି କି?
ହଁ, ଆମ MC member ମାନେ ମଧ୍ୟ ଜାଣିଛନ୍ତି ଯେ ଏଇ ସବୁ ହଉଛି, ତେଣୁ ସେ ତାଙ୍କୁ
ବିଓ ଡିଓ ଏ ବାବଦରେ ଜାଣିଛନ୍ତି?
ହଁ, ବିଓ ଡିଓ ଏ ବାବଦରେ ନା, ଏ ବାବଦରେ ଆମେ ଅବଗତ କରିନୁ।
କାହିଁକି ଆପଣ ଜଣେଇ ନାହାନ୍ତି?
ଯେହେତୁ ଆମର ସେଟା
ଯେହେତୁ ଆପଣଙ୍କ ଷ୍ଟାଫ ଜଣେ ଏମିତି ଘଟଣା ହେଇଛି, ଥାନା ଯାଏଁ କଥା ଯାଇଛି, ଆପଣ କାହିଁକି ବିଓ କୁ ଡିଓ କୁ ଜଣେଇ ନାହାନ୍ତି?
ଥାନାରେ କୋଉ ବାବଦରେ ସେଟା ଆଲୋଚନା କଲା ପରେ ଯଦି
ଆପଣ ତ ସମ୍ପୂର୍ଣ୍ଣ ନୂଆ ହେଇଗଲେ, ମାନେ କିଛି ଜାଣିନାହାନ୍ତି, ମାନେ କୋଉ ବାବଦରେ ଥାନା ଡାକିଲେ, ଥାନା କୋଉ ବାବଦରେ ଡାକନ୍ତି, ସେ ତ ନିହାତି କହିଥିବେ ନା ଆପଣଙ୍କ ଶିକ୍ଷକ ନାଁରେ ଏଲିଗେସନ ଅଛି।
ନା,
ଆପଣ ଆସିକି
ହଁ, ଏଲିଗେସନ କଥା କହିଦେଲେ, ମୁଁ ତାଙ୍କୁ ମନା କରିଥିଲି, ତାପରେ ଦେଲେନି ବୋଲି ମୁଁ ସେ ବିଷୟରେ ଜାଣିନି।
ତ ଆପଣ ତୁରନ୍ତ ଆପଣଙ୍କ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରିବା କଥା, ଆପଣ କାହିଁକି କରିଲେ ନାହିଁ?
ଏ ସମାଧାନ ନହେଲେ ଆମ ପ୍ରସ୍ତାବ ସମାଧାନ ହେବା ପାଇଁ ତାଙ୍କୁ ମଧ୍ୟ ଡାକିଥିଲି, କାରଣ ସେ ସାର୍ ମାନେ ବସିଥିଲେ।
ନା, ସମାଧାନ ପାର୍ଟ ଅଲଗା ଅଛି, କିନ୍ତୁ ଆପଣ ତ ଅବଗତ କରିପାରିଥାନ୍ତେ ନା ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ବୋଲି, ଏତିକି ତ ଆପଣ କହିପାରିଥାନ୍ତେ ନା।
ଆଉ ଯଦି ଆମ ଲେବୁଲର, ଯଦି ଆମ MC ଲେବୁଲର ସମାଧାନ ହେଇଗଲା, ଆମ ଅଫିସରକୁ ଆଉ ଜଣେଇବା ଆବଶ୍ୟକତା ନାହିଁ।
ନାଇଁ।
ତେଣୁ
ଗାଇଡଲାଇନ ଅଛି।
ଯଦି ସମାଧାନ ହେଇପାରିଲା।
ଗାଇଡଲାଇନ ଅଛି ତ?
ହୁଁ।
ହଉ, ଠିକ।
ଏହାକୁ ନେଇ ଛାତ୍ରର ବାପା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇ ରାଗୁଆ ବିଜ୍ଞାନ ଶିକ୍ଷକଙ୍କୁ ଥାନାକୁ ଡକାଇଥିଲେ। ଥାନାର ଡାକରା ପାଇ ବିଜ୍ଞାନ ସାର୍ ଥାନାରେ ପହଞ୍ଚିଥିଲେ। ଉଭୟ ପକ୍ଷ ସହିତ ପିଟିଏ କମିଟିର ଚେୟାରମ୍ୟାନ ପହଞ୍ଚି ଘଟଣାର ସମାଧାନ କରିଥିବା ଜଣାପଡ଼ିଛି। ପ୍ରକାଶ Report, focus plus.